With one AK-47 rifle and four other guns, they have surrendered before Kandhamal police. ଅଳ୍ପ କେତେ ନକ୍ସଲ ଆମ ରାଜ୍ୟରେ ରହିଯାଇଛନ୍ତି। ଆପଣମାନେ ଜରିଆରେ ମୁଁ ସେମାନଙ୍କୁ ପୁଣି ଥରେ ଅପିଲ କରୁଛି, ସେମାନେ ହିଂସାର ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତା ନାଁରେ 55 ଲାକ୍ସର ରିୱାର୍ଡ଼ ମନି ଅଛି। ଟିକେ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଆଜି ସେହି ପ୍ରକ୍ରିୟାରେ ଷ୍ଟେଟ୍ କମିଟି ମେମ୍ବର ସୁକ୍ରୁ और चार ଅନ୍ୟ, along with one AK-47 rifle and four other guns, they have surrendered before Kandhamal police. और ସେମାନର ସରେଣ୍ଡର ଆକ୍ସେପ୍ଟ କରିବାର ପ୍ରକ୍ରିୟା ଏବେ ଆରମ୍ଭ ହେଇଛି। ଅଳ୍ପ କେତେ ନକ୍ସଲ ଆମ ରାଜ୍ୟରେ ରହିଯାଇଛନ୍ତି। ଆପଣମାନେ ଜରିଆରେ ମୁଁ ସେମାନଙ୍କୁ ପୁଣି ଥରେ ଅପିଲ କରୁଛି, ସେମାନେ ହିଂସାର ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତାର ଲମ୍ବା ଇତିହାସ ରହିଛି, ବହୁତ କେସ୍ ତାର ନାଁରେ ଅଛି। ଯେଉଁ ସମୟରେ ସେମାନେ ଆତ୍ମସମର୍ପଣ କରୁଛନ୍ତି, ଆମେ ସେସବୁ ସମୀକ୍ଷା କରିକି further course of action decide କରିବୁ। ତା ନାଁରେ 55 ଲାକ୍ସର ରିୱାର୍ଡ଼ ମନି ଅଛି। ଆମକୁ ତ ଗୋଟେ ତାରିଖ ଦିଆହେଇଛି 31 ମାର୍ଚ୍ଚ 2026 और ଆମେ ସେହି ପଥରେ ଆଗକୁ ଯାଉଛୁ और ଆମେ ସମସ୍ତ ଆମର ଚେଷ୍ଟା ଚାଲିଛି, ଅଳ୍ପ କିଛି ଯେଉଁ ହାତ ଗିନତି ଲୋକ ରହିଯାଇଛନ୍ତି, ସେମାନେ ବି 31 ମାର୍ଚ୍ଚ ଭିତରେ ଷ୍ଟେଟ୍ର ଯେଉଁ ରିହାବିଲିଟେସନ୍ और ସରେଣ୍ଡର ପଲିସି ଅଛି, ସେଇଟା ସ୍ୱୀକାର କରିକେ ସେମାନେ ହିଂସାର ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।